ହେଲିକ୍ୟାପ୍ଟର ଉପରେ ଲାଗିଯାଉଛି କି କାହା ନଜର? ଆକାଶରେ ଆଉ ଉଡ଼ିବନି କି ଉଡ଼ାଜାହାଜ? ବାରମ୍ବାର କାହିଁକି ଦୁର୍ଘଟଣା ଘଟୁଛି? କାହିଁକି ଏୟାର କ୍ରାସ୍ ହେଉଛି? ଗୋଟେ ଦିନରେ ଚାଲିଗଲା 170 ଲୋକଙ୍କର ଜୀବନ। ସେତିକିରେ ଶାନ୍ତି ହେଲାନି ଯେ ପୁଣି ହେଲିକପ୍ଟର ଦୁର୍ଘଟଣା ଘଟିଲା। ପୁଣି ଥରେ ପୁନରାବୃତ୍ତି ହୋଇଛି। ଆହୁରି ଥରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଲା। ପୁଣି ଥରେ ହେଲିକପ୍ଟର ଦୁର୍ଘଟଣା ଘଟିଲା, 6 ଜଣଙ୍କର ଜୀବନ ଚାଲିଗଲା। ପ୍ରଥମେ ଜାହାଜ ଦୁର୍ଘଟଣା ପରେ ଏବେ ହେଲିକପ୍ଟର ଦୁର୍ଘଟଣା। ଆରଜାନ ଏଭିଏସନ୍ ଘରୋଇ ବିମାନର ଦୁର୍ଘଟଣା ହୋଇଛି। ଗୁପ୍ତକାଶୀକୁ ଯାଉଥିବା ସମୟରେ କେଦାରନାଥଙ୍କ ନିକଟରେ ରହିଥିବା ଗୌରୀକୁଣ୍ଡ ଜଙ୍ଗଲରେ ଘଟିଯାଇଛି ବିରାଟ ବଡ଼ ଦୁର୍ଘଟଣା। ପାଇଲଟକୁ ମିଶାଇ 7 ଜଣ ଯାତ୍ରୀ ରହିଥିଲେ, 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ପାଗ ଏତେ ଖରାପ ରହିଥିଲା ଯେ ହେଲିକପ୍ଟର କ୍ରାସ୍ ହୋଇଯାଇଥିବା ଅନୁମାନ କରାଯାଉଥିବା ବେଳେ ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। Bureau report, Odisha press live.